ପଚାରି ବୁଝିବା। ଆଜ୍ଞା, କ'ଣ ସବୁ ଦାବି ରହୁଛି ଆପଣଙ୍କର? ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ, ମୋ ନାଁ ତପନ କୁମାର ସାହୁ। ମୁଁ ଯୁବ ସଭାପତି ଅଛି ବରୀ ନିର୍ବାଚନ ମଣ୍ଡଳୀର। ଯାହା ଆମର ସଭାପତି ମହୋଦୟ କହୁଥିଲେ ଯେ ଆମର ମୁଖ୍ୟ ଦାବି ଯେମିତି ଏଇ ଜିଲ୍ଲାରେ ଯେଉଁ 80% ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ଆଉ ଏଠିକାର ଇନଫ୍ରାଷ୍ଟ୍ରକ୍ଚର ବନୁ। ଆଉ ଯାହା ବି ଆମର ଦାବିପତ୍ର ଥିଲା, ଆମେ ଉପଜିଲ୍ଲାପାଳଙ୍କୁ ଦେଲୁ।
ଆପଣଙ୍କୁ ଲାଗୁଛି ଆପଣ ଦାବି କଲା ପରେ ଦାବି ପୂରଣ ହେବ?
ଯାହା ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ଯେଉଁ କହିଲେ ଯେ ସେ ମାନେ ନିରୁପାୟ, ଆମକୁ ଲାଗୁଛି ଆଗାମୀ ଦିନରେ ଆମକୁ ରାଜରାସ୍ତାକୁ ଯିବାକୁ ପଡ଼ିବ, ରାଜଧାନୀରେ ଯାଇକି ଆ ଉପରେ କିଛି ପ୍ରତିବାଦ କରିବାକୁ ପଡ଼ିବ।
ତ ସେ ଯେମିତି ତାଙ୍କ କଥା କହିବାର ରହିଲା କି ବାୟୁମଣ୍ଡଳ ପ୍ରଦୂଷଣ ଯେମିତି ବଢ଼ି ଚାଲିଛି, ଏପାଖେ ପିଲାମାନଙ୍କର ନିଯୁକ୍ତି ଯେମିତି ଦିଆଯାଉନାହିଁ ଏବଂ ପ୍ରତିଶ୍ରୁତି ଦିଆଯାଉଛି 80% ଯୁବକ ଅନୁଗୁଳର ହିଁ ସେଠି ନିଯୁକ୍ତି ହେବେ, କିନ୍ତୁ 80% ମିଛ କଥା। ଯେଉଁ ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ ଅଛନ୍ତି, ବାହାରକୁ ଦାଦନ ଖଟି ଯାଉଛନ୍ତି ଏବଂ ସେ ମୃତ ହେଇକି ଫେରୁଛନ୍ତି ବୋଲି ସେ ବି ପ୍ରକାଶ କରୁଛନ୍ତି। ତ।